ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ହେଲ୍ଦି ରେସିପି ଆଣିଛି। ଏହି ରେସିପିଟି ଆପଣଙ୍କୁ ରସଗୋଲା ଏବଂ ମଲାଇ ରସମଲେଇର ସ୍ୱାଦ ଆସିବ। ଏଠି ମୁଁ ବିନା ତେଲରେ ସବୁ ପ୍ରସ୍ତୁତ କରୁଛି। ତ ସେ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏକ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ 1/4 କପ୍ ପାଣି ଆଡ଼୍ କରିନେଉଛି। ପାଣିଟି ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଗୁଡ଼ ହାଫ୍ କପ୍ ଆଡ଼୍ କରୁଛି। ଗୁଡ଼ଟିକୁ ମୁଁ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ମେଲ୍ଟ କରିନେଉଛି। ଗୁଡ଼ଟି ମେଲ୍ଟ ହେଇ ଆସିଲେ ସେଥିରେ ମୁଁ କୋରା ହୋଇଥିବା ନଡ଼ିଆ କୋରାକୁ ଆଡ଼୍ କରିନେବି। ଏଠି ମୁଁ କୋରା ନଡ଼ିଆ 1 କପ୍ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ନଡ଼ିଆ କୋରାରେ ମୁଁ ଫ୍ଲେଭର୍ ଦେବା ପାଇଁ ଏଠି ଇଲାଇଚି ଗୁଣ୍ଡ ୟୁଜ୍ କରିଛି। ଏଠି ବେଶୀ କିଛି ମୁଁ ୟୁଜ୍ କରୁନାହିଁ, ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରୁନାହିଁ। ତ ନଡ଼ିଆ କୋରାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ଏଇ ରେସିପିରେ ଆଜି ଆପଣଙ୍କୁ ଦୁଇଟି ସ୍ୱାଦ ଆସିବ, ରସଗୋଲା ଏବଂ ରସମଲେଇର ଟେଷ୍ଟ ଆସିବ। କିନ୍ତୁ ଏଠି ମୁଁ ବିନା କ୍ଷୀର, ବିନା ଛେନାରେ ଏଠି ରସଗୋଲା ତିଆରି କରିନେଉଛି। ଦେଖନ୍ତୁ, ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନଡ଼ିଆ କୋରାଟି ଭାଜିବା ସମୟରେ ଏଠି ଗ୍ୟାସଟିକୁ କମ୍ରେ କରିବେ, ହାଇ ଆଞ୍ଚ କରିବେ ନାହିଁ। ବର୍ତ୍ତମାନ ଆମର ନଡ଼ିଆ କୋରାଟି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ କୋରା। ବର୍ତ୍ତମାନ ମୁଁ ସେହି କଡ଼େଇରେ ସୁଜିକୁ ଜନ୍ତିବି। ଆଜି ମୁଁ ସୁଜିରେ ହିଁ ପ୍ରସ୍ତୁତ କରୁଛି ଏହି ରେସିପିକୁ। ସେହି କଡ଼େଇରେ ମୁଁ ଆଜି ସୁଜିଟିକୁ ଜନ୍ତି ନେବି। ସୁଜି ମୁଁ ଏଠି 1 କପ୍ ନେଇଛି। 1 କପ୍ ସୁଜି ପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିବି। ଆପଣ ଏଠି ମେଜରମେଣ୍ଟ ଠିକ୍ ହିସାବରେ କରିବେ। 1 କପ୍ ସୁଜି ପାଇଁ 1.5 କପ୍ ପାଣି ଯଥେଷ୍ଟ। ସେଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଉଛି ଏବଂ 2 ଚାମଚ ଚିନି ପକାଇ ନେଉଛି। ପକାଇ ମୁଁ ଭଲ ଭାବରେ ଗୋଳାଇ ନେଉଛି। ପାଣିଟି ଫୁଟିବା ପର୍ଯ୍ୟନ୍ତ ଆମେ, ପାଣିଟି ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଆଞ୍ଚଟିକୁ କମ୍ କରି ସୁଜିଟାକୁ ପକାଇ ଭଲ ଭାବରେ ଘାଣ୍ଟି ନେବା। ଦେଖିବେ, ଘାଣ୍ଟିଲା ବେଳେ ଭଲ ଭାବରେ ଦେଖିକି ଘାଣ୍ଟିବେ, ସୁଜିରେ ଯେମିତି ଭଲ ଲମ୍ସ ନ ଆସେ। ସୁଜିକୁ ଭଲ ଭାବରେ ଘାଣ୍ଟୁଥିବେ ଯେପର୍ଯ୍ୟନ୍ତ ଏହାର ପାଣି ନ ଶୁଖିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜି ବି ହେଇ ଆସିଲାଣି। ବର୍ତ୍ତମାନ ଆମର ସୁଜି ବି ହେଇ ଆସିଲାଣି। ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏଠି 10 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ସୁଜିଟି ବହୁତ ଗରମ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଜିଟିକୁ ଭଲ ଭାବରେ ତାକୁ ଦଳି ନେଉଛି। ହାତରେ ଟିକେ ଘିଅ ମୁଁ ଲଗାଇ ନେଇ ଭଲ ଭାବରେ ମୁଁ ଦଳି ତା'ର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବି। ଭଲ ଭାବରେ ଚକଟିଲେ ସ୍ମୁଥଲି ହେଇଯିବ। ସ୍ମୁଥ୍ ହେଲେ ଆମର ଡୋଟି ଭଲ ଭାବରେ ପ୍ରିପାରେସନ୍ ହେବ। ଦେଖିକି କରିବେ ଏଠି। ଏହି ରେସିପି ଆପଣ କରିକି କରନ୍ତୁ, ଆପଣ ରସଗୋଲା ଖାଇବାକୁ ବି ଭୁଲିଯିବେ। ଏହି ସୁଜିର ଗୋଳାର ଛୋଟ ଛୋଟ କରି ଆମେ ତାକୁ ଭଲ ଭାବରେ ଦଳି ତାକୁ ନଡ଼ିଆ କୋରା ଦେଇ ଷ୍ଟଫିଂ କରିନେବା। ଭଲ ଭାବରେ ଆମେ ତାକୁ ଷ୍ଟଫ୍ କରି ତାକୁ ଭଲ ତା ମୁହଁ ବାନ୍ଧି ନେବା। ଏହିପରି ମୁଁ ସବୁ ଗୁଳାରେ ନଡ଼ିଆ କୋରାକୁ ଆଡ଼୍ କରିନେଇଛି, ଷ୍ଟଫିଂ ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜିର ଗୋଳାରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଅନ୍ୟ ଏକ କଡ଼େଇ ନେବା। ଏଠି ଆପଣ ଫ୍ଲାଟ୍ ବାଲା କଡ଼େଇ ନେବେ, ଛୋଟ ବାସନ ନେବେ ନାହିଁ। ତ ଏଠି ମୁଁ 1 ଲିଟର କ୍ଷୀର ଆଡ଼୍ କରିନେଉଛି। ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିବେ। କ୍ଷୀରଟିକୁ ଏଠି ଭଲ ଭାବରେ ଆମେ ଫୁଟିବାକୁ ଦେବା। କ୍ଷୀରରେ ମୁଁ ଏଠି ଇଲାଇଚି ଗୁଣ୍ଡ 1 ଚାମଚ, 1/4 କପ୍ ଚିନି ମୁଁ ଆଡ଼୍ କରି ଭଲ ଭାବରେ ଗୋଳାଇ ନେଉଛି। ଏଠି ଆପଣ ଚିନି କମ୍ ବେଶୀ କରିପାରିବେ। ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ ଧୀରେ ଧୀରେ କରି ଆମେ ତିଆରି କରି ରଖିଥିବା ସୁଜିର ଗୋଳାକୁ ଆଡ଼୍ କରିବା। ଏକା ସାଙ୍ଗେ ଆଡ଼୍ କରିବେନି, ଧୀରେ ଧୀରେ କରିବେ। ବର୍ତ୍ତମାନ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଫୁଟିବାକୁ ଦେବା। ଧୀରେ ଧୀରେ ଆମେ ଏଠି ଚଲେଇ ନେବା। ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କମ୍ ଆଞ୍ଚରେ ଛାଡ଼ି ନେବା। ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, ଭଲ ଭାବରେ ବି ଫୁଟି ଆସିଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଗଲାଣି। ଏହି ରେସିପିଟି ଆପଣ ଟ୍ରାଏ କରନ୍ତୁ, ପୁରା ହେଲ୍ଦି। ବର୍ତ୍ତମାନ ଆମର ଇଏ ବି ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଧୀରେ ଧୀରେ ଦେଖନ୍ତୁ, ମୁଁ କାଢ଼ି ନେଉଛି। ଏହିପରି ଭାବରେ ଆମେ କାଢ଼ି ନେଇ ତାକୁ ଆମେ ଫ୍ରିଜରେ କିଛି ସମୟ ରଖିବା ଥଣ୍ଡା ହେବା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ଆମେ ଏଠି ସର୍ଭ କରିବା। ତ ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ଏଠି ପ୍ଲେଟିଂ କରିନେଉଛି। ତ ସର୍ବପ୍ରଥମେ ଆମେ ଫ୍ରିଜରେ ରଖିବା। ଥଣ୍ଡା ହେବା ପରେ, ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ରଖି ତାକୁ ସର୍ଭ କରିବା, ଥଣ୍ଡା ଥଣ୍ଡା ସର୍ଭ କରିବା। ତ ଏଠି ଆମେ ଦୁଇଟି ସ୍ୱାଦ ବି ପାଇବା, ସୁଜି ମଣ୍ଡାର ସ୍ୱାଦ ପାଇବା, ରସଗୋଲାର ଟେଷ୍ଟ ପାଇବା ଏବଂ ରସମଲେଇର ବି ଟେଷ୍ଟ ପାଇବା। Bye bye.